ସୁନ୍ଦରଗଡ଼ରେ ଗୋଟିଏ ପିକଅପ୍ ଭ୍ୟାନ୍ ଉପରେ ଲାଗିଛି 28,250 ଟଙ୍କାର ଫାଇନ୍। ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡିଟି ସରିଯାଇଥିବା ଦର୍ଶାଇ 5000 ଟଙ୍କା, ଓଭରଲୋଡ୍ ଦର୍ଶାଇ 23,250 ଟଙ୍କା ଫାଇନ୍ କାଟିଛି ଆରଟିଓ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସମ୍ପୃକ୍ତ ପିକଅପ୍ ଡ୍ରାଇଭରଙ୍କର ଡିଏଲ୍ ଭ୍ୟାଲିଡିଟି ଟ୍ରାନ୍ସପୋର୍ଟ ପାଇଁ 2022 ଏବଂ ନନ୍ ଟ୍ରାନ୍ସପୋର୍ଟ ପାଇଁ 2037 ମସିହା ପର୍ଯ୍ୟନ୍ତ ରହିଛି। ହେଲେ ସୁନ୍ଦରଗଡ଼ ପରିବହନ ବିଭାଗ କର୍ମଚାରୀ ମନଇଚ୍ଛା ଏଭଳି ଫାଇନ୍ କାଟିଥିବା ଡ୍ରାଇଭର ଜଣକ ଅଭିଯୋଗ କରିଛନ୍ତି। ଏ ପିକଅପ୍ ଭ୍ୟାନ୍ରେ ଟମାଟୋ ବୋଝେଇ ହୋଇ ରାଜଗାଙ୍ଗପୁରରୁ କୁତ୍ରା ଯାଉଥିବା ବେଳେ ଅଟକାଇଥିଲେ ପରିବହନ କର୍ମଚାରୀ। ତେବେ ଏତେ ପରିମାଣର ଫାଇନ୍ ନେଇ ସୁନ୍ଦରଗଡ଼ ଆରଟିଓଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ନେଇ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
क्या लोड है? हम बोले टमाटर लोड है। तो कितना लोड है? तो हम बताएं 100 कैरेट लोड है। लोड होने के बाद में वो मेरे को बोला कि गाड़ी ओवरलोड है, कांटा करना पड़ेगा। तो हम बोले ठीक है, मालिक को फ़ोन करे तो मेरा मोबाइल वो छीन लिया, फ़ोन करने नहीं दिया मालिक को। उसके बाद में वो पैसा मांगा मेरे से।
कितना पैसा मांगा?
पैसा मांगा 5,000 पहले बोला। तो मैं बोला सर हम लोग ड्राइवर आदमी कहाँ से उतना पैसा रखेंगे, हमारे मालिक आएंगे तो बात करेंगे। तो बोला कि ठीक है 2,000 रुपया दो। तो हम बोले सर मेरा मालिक आ रहा है उनसे ही मांग लीजिएगा। तो उतना वो कुछ नहीं किया। हम बोले सर मार्केट का लेट हो रहा है, तो कुछ नहीं सुना। वो डीएल दिए उसको तो डीएल फेंक दिया। फेंकने के बाद में वो फिर चालान काट दिया, बोला तुम जाए। जब तक मेरा मालिक पहुँचा वहाँ पर ही तो वहाँ पर था नहीं गाड़ी वाला, गाड़ी लेके चल गया था। मैं कुदरा निकल गया। मेरा मालिक को सब ढूंढा, मरिया कुदरा तक ये मेरा मालिक देखते के कहीं रोड मुला नहीं दिखा।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ରାଜଗାଙ୍ଗପୁର ପ୍ରତିନିଧି ବିଶ୍ୱକେତନ ରାୟ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିଶ୍ୱକେତନ, 28,250 ଟଙ୍କାର ଫାଇନ୍ ହେଇଛି ଏକ ପିକଅପ୍ ଭ୍ୟାନ୍କୁ, ପ୍ରକୃତରେ କାରଣ କ'ଣ ଏବଂ କେଉଁ କେଉଁ ଆଧାରରେ ଏ ଫାଇନ୍ କରାଯାଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ରାଜଗାଙ୍ଗପୁର ଏକ ପିକଅପ୍ ଭ୍ୟାନରେ ଟମାଟୋ କିଛି ଲୋଡ କରିକି କୁତ୍ରା ବିକ୍ରି କରିବା ପାଇଁ କୁତ୍ରା ମାର୍କେଟକୁ ଯାଉଥିଲା। ଯାଉଥିଲା ବେଳେ ରାଜଗାଙ୍ଗପୁର ବାଇପାସ ଅଞ୍ଚଳରେ ବାଇପାସ ଠାରେ ଆରଟିଓ ର କିଛି କର୍ମଚାରୀ ଗାଡିଟିକୁ ଅଟକେଇଥିଲେ ଏବଂ ଡ୍ରାଇଭରକୁ ସିଧାସିଧି ପଚାରିଥିଲେ ଯେ ପଇସା ପାଞ୍ଚ, ଏ ଗାଡି ଓଭରଲୋଡ ଅଛି, 5000 ଟଙ୍କା ଦିଅନ୍ତୁ। 5000 ଟଙ୍କା ଇଏ ଯେତେ ମନା କରିଥିଲା ଯେ ମୋ ପାଖରେ ପଇସା ନାହିଁ ବୋଲି, କହିଲେ 2000 ଟଙ୍କା ବି ଦିଅନ୍ତୁ। ତେଣୁ ଇଏ ବି 2000 ଟଙ୍କା ମନା କରିଥିଲା ଯେ ମତେ ଯାହା ଖାଇବା ପାଇଁ ପଇସା ମାଲିକ ଦେଇଛନ୍ତି, ମୁଁ ମାଲିକକୁ ଫୋନ କରୁଛି। ସେ ମାଲିକକୁ ଫୋନ କରିଲା ସମୟରେ ସେ ମୋବାଇଲକୁ ମଧ୍ୟ ସେ ଛଡେଇ ନେଇଯାଇଥିଲେ ଏବଂ ତା ଉପରେ ଛଡେଇ ନେଇ ସାରିଲା ପରେ ଗୋଟେ 28,250 ଟଙ୍କାର ଏକ ଫାଇନ ଏକ କାଟିକି ଦେଇଥିଲେ, ସେ ଫାଇନ କାଟିକି ଦେଇଥିଲେ, ଯାହାକୁ 28,250 ଟଙ୍କା ଗୋଟେ। ଦେଖନ୍ତୁ ରଶ୍ମି, ଏ ଏକ ବହୁତ ବଡ ପରିମାଣ ହେଇଯାଉଛି ଯେ କି ଆଜିକି ସେ 3 ମାସ 4 ମାସ ଯୋଉ ଯେତିକି ଲକଡାଉନ ସଟଡାଉନ ବେଳେ ଗାଡି ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା, ଯାହାକି ଗାଡିଟି ବର୍ତ୍ତମାନ ଲୋନ ଥିଲା ବେଳେ ଇଏମଆଇ ବି ମଧ୍ୟ ଦବା ପାଇଁ ତା ପାଇଁ କଷ୍ଟ। ତେଣୁ ସେ ଆଜି ନିଜେ ଭାଙ୍ଗି ପଡିଛନ୍ତି। ଭାଙ୍ଗି ପଡିଲା ପରେ ସେ ଗାଡିକୁ ସେଠି ଇଏ କରିକି ଲୋନ ପାଇଁ ଇଏ କରିଛନ୍ତି। ଏ ନେଇ ଆମେ ଆଜି ୟା ପରେ ଆଞ୍ଚଳିକ ବିଭାଗର ସୁନ୍ଦରଗଡ଼ ଆଞ୍ଚଳିକର ଆମେ ଅଧିକାରୀଙ୍କ ସହିତ କଥା ହିଁ ମଧ୍ୟ ହେଇଥିଲୁ ଏବେ। ତେଣୁ ସେ କହୁଥିଲେ ଯେ ଯାହା ଅଛି ଏ ଜିନିଷ ଅଛି, ତାଙ୍କୁ ଡାକନ୍ତୁ, ଆମେ ଗୋଟେ ୟାର କମ୍ପ୍ରମାଇଜ କରିବା ବି, କଣ ହେଇଛି ନାହିଁ ମୁଁ ବୁଝିବି। ଆଉ ଇନକ୍ୱାରି କରିଛନ୍ତି, ଯାହା ଡ୍ରାଇଭର ଯାହା କହୁଛନ୍ତି ସେ କଥା ସେ ଭୁଲ ବୋଲି ଆରଟିଓ କହୁଛନ୍ତି ରଶ୍ମି।
କିନ୍ତୁ କମ୍ପ୍ରମାଇଜ କାହିଁକି କରିବ, ତ୍ରୁଟି କାହିଁକି ହେଉଛି ଏଭଳି ଭାବରେ? ଯଦି କହିବା ଯେ ଦେଖିବା ଡିଏଲ୍ ର ଭ୍ୟାଲିଡିଟି କଥା କହିବା, ଟ୍ରାନ୍ସପୋର୍ଟ ପାଇଁ 2022 ଏବଂ ନନ୍ ଟ୍ରାନ୍ସପୋର୍ଟ ପାଇଁ 2037 ପର୍ଯ୍ୟନ୍ତ ରହିଛି, ତଥାପି କାହିଁକି ଫାଇନ୍ କଟାଯାଉଛି?
ଦେଖନ୍ତୁ, ଯୋଉଟା ଡିଏଲ କଥା, ଯୋଉ ପ୍ରଥମ ସେ ଯୋଉ ଫାଇନ ପକେଇଛନ୍ତି, ପ୍ରଥମ କାରଣ ଥିଲା ଯେ କି ଇନଭାଲିଡ ଡିଏଲ। ଯୋଉ ଡିଏଲ ଆମେ ଦେଖିଥିଲୁ, ଡିଏଲ ତ ଭ୍ୟାଲିଡ ଅଛି 37 ପର୍ଯ୍ୟନ୍ତ। ଆଉ ଦ୍ୱିତୀୟ କଥା ହେଲା ଯୋଉ ଓଭରଲୋଡ। ଦେଖନ୍ତୁ, ଓଭରଲୋଡ ଏତେ ମାତ୍ରାରେ ନଥିଲା। ଯୋଉ ଓଭରଲୋଡର କିଛି ଯୋଉ ଓଭରଲୋଡ ଗଲା ପରେ ତାର କିଛି ମୂଲ୍ୟ ନିର୍ଦ୍ଧାରଣ ଦେବାକୁ ପଡିଥାଏ ଯଦି ଓଭରଲୋଡ ନିଆଯାଏ, ଯୋଉଟା କି ସେଟା ଏତେ ଅଧିକ ପରିମାଣରେ ନୁହେଁ, ଯାହାକି ଆମେ ଦେଖିଲୁ ସେ ଭେଜିଟେବୁଲ କ୍ୟାରିୟର ସେ ଯୋଉ ଯାଉଛି।
ଏବଂ ବିଶ୍ୱକେତନ, ଆଶ୍ଚର୍ଯ୍ୟର କଥା, ଓଭରଲୋଡ ହୋଇଥିଲା ବୋଲି ପ୍ରଥମେ 5000 ଟଙ୍କା ଫାଇନ୍ ମଗାଗଲା ଏବଂ ନ ଦେବାରୁ 23,250 ଟଙ୍କାକୁ ପଳେଇଗଲା ଫାଇନ୍।
23,000 ନୁହେଁ ରଶ୍ମି, 28,250 ଟଙ୍କା ଫାଇନ କରାଯାଇଛି, ଯାହାକି ଯୋଉଟା କି 5000, ପ୍ରଥମେ 5000 ମାଗିଥିଲେ ତାଙ୍କୁ।
କିନ୍ତୁ ଓଭରଲୋଡ ପାଇଁ 23,250 ଟଙ୍କା ଫାଇନ୍ କରାଯାଇଛି ଏବଂ ଯଦି ଦେଖିବା ଡିଏଲ୍ ପାଇଁ ମଧ୍ୟ 5000 ଟଙ୍କା ଫାଇନ୍ କରାଯାଇଛି। ମୋଟାମୋଟି ଭାବରେ 28,250 ଟଙ୍କା ଫାଇନ୍ ହୋଇଛି। କିନ୍ତୁ ଯଦି ଦେଖିବା ବିନା ତ୍ରୁଟିରେ ବା ଯଦି ତ୍ରୁଟି କୌଣସି ସେଭଳି ନାହିଁ, ଡିଏଲ୍ ଭ୍ୟାଲିଡିଟି ଅଛି, ତଥାପି ଏଭଳି ଫାଇନ୍ କରାଯାଉଛି। ବିଶ୍ୱକେତନ।
ରଶ୍ମିରଞ୍ଜନ, ଏମିତି ଏଇଭଳିଆ ଚାଲିଛି। ଏଇଭଳିଆ ବହୁତ କେସ୍ ଏମିତି ଆସୁଛି ଆମ ନଜରକୁ, ଯୋଉମାନେ କି ଏଇ ଯୋଉ ଗାଡି ମାଲିକ ମାନେ ଏବେ ଲକଡାଉନ ସଟଡାଉନରେ ଘରେ ବସୁଛନ୍ତି, EMI ଭରି ପାରୁନାହାନ୍ତି। ଏମିତି ଗୋଟେ ଗୋଟେ ଅଛି, ଏତେ ହ୍ୟୁଜ ଆମାଉଣ୍ଟରେ ହେଲା ବେଳକୁ ସେମାନେ ଭାଙ୍ଗି ପଡୁଛନ୍ତି, ପଇସା ଦେବା ପାଇଁ ଭାଙ୍ଗି ପଡୁଛନ୍ତି, ପଇସା ବି ଦେଇ ପାରୁନାହାନ୍ତି। ଯୋଉଠି EMI ଦେଇ ପାରୁନାହାନ୍ତି ଏତେ ପରିମାଣରେ 28,250 ଟଙ୍କା, ଯୋଉଟା କି ଛୋଟ ପରିମାଣ ନୁହେଁ, ଅଧିକ ପରିମାଣ। ତେଣୁ ସେ ଏଥିପାଇଁ ଇଏ ଆମକୁ ଆମ ସହିତ ଯୋଗାଯୋଗ କରିଥିଲେ। ଆମେ ମଧ୍ୟ ଏଟାକୁ ଆମେ ଆରଟିଓଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ। ଆରଟିଓ କହିଥିଲେ ଯେ ତାଙ୍କୁ ନେଇକି ଆସନ୍ତୁ, ନେଇକି ଆସିଲା ପରେ ଏଠି ଗୋଟେ ମୁଁ ଇନକ୍ୱାରି କରିବି, ପ୍ରକୃତ ସତ କଣ, ତାଙ୍କର ସବୁ କାଗଜପତ୍ର ଯାଞ୍ଚ କରିବି। ଯଦି କାଗଜପତ୍ର ଠିକ ଥିବ କି କଣ କରିଥିବ, ଯାହା ଯେତିକି ଫାଇନ ତାଙ୍କ ଉପରେ ହବା କଥା ସେତିକି ଫାଇନ ନେଇ ହବ। ଇଏ ଯୋଉ ଚାଲାଣ କଟା ହେଇଛି, ତାଙ୍କୁ ନେଇକି ଆସିଲେ ଏଠି କଥା ହେବା ପାଇଁ ସେ ଆମକୁ କହିଛନ୍ତି, ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଆରଟିଓ। ରଶ୍ମି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଶ୍ୱକେତନ ରାୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। 28,250 ଟଙ୍କାର ଯେଉଁ ଫାଇନ୍ କଟାଯାଇଛି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ କେଉଁ ଆଧାରରେ କଟାଯାଇଛି, ଯେତେବେଳେ କି ଡିଏଲ୍ର ଭ୍ୟାଲିଡିଟି ସରିନି, ଡିଏଲ୍ର ଭ୍ୟାଲିଡିଟି ମଧ୍ୟ ଅଛି ଏବଂ ଓଭରଲୋଡିଂ ଅଧିକ ମଧ୍ୟ ହୋଇନାହିଁ, ଯେଉଁଥିପାଇଁ ଏତେ ଟଙ୍କା କାହିଁକି କଟାଯାଇଛି, ତାକୁ ମଧ୍ୟ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି।